Hi, good morning everyone. ତ ଇଏ ଯେମିତିକି ଦିୱାଲି ଗୁରୁବାର ଦିନର ଭିଡ଼ିଓଟି ଥିଲା। ତ ମୁଁ ସକାଳୁ ସକାଳୁ ସେଦିନ ଲକ୍ଷ୍ମୀ ମାଆଙ୍କର ପୂଜା କରିଥିଲି, ଭୋଗ, ଦୀପ, ଧୂପ ସବୁ ଲଗେଇଥିଲି। ତାପରେ ମୁଁ ଯାଇ ଚଉରା ପୂଜା କରିଥିଲି। ତ ମୁଁ ସବୁଦିନ ଏମିତି ପୂଜା କରେ। ତ ସେଦିନ ମୁଁ ଆପଣମାନଙ୍କୁ ଏମିତି ଟିକେ ଭିଡ଼ିଓ କରିକି ଦେଖେଇ ଦେଉଥିଲି ମୁଁ କେମିତି ପୂଜା କରିଥିଲି ସେଦିନ। ତାପରେ ଟିକେ ମୁଁ ଚଉରା ପାଖକୁ ଆସିଗଲି ପୂଜା କରିବାକୁ।
ଗୁଡ଼୍ ଆଫ୍ଟରନୁନ୍, ମୁଁ ସୋନା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ଗୁରୁବାର, ଆଜି ହେଉଛି ଦିୱାଲି। ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ତ ସମସ୍ତେ ବହୁତ ଏନ୍ଜୟ କରନ୍ତୁ। ତ ମୁଁ ଯାଉଥିଲି ଏବେ ଲଞ୍ଚ ବନେଇବାକୁ, କାହିଁକିନା ବ୍ରେକଫାଷ୍ଟରେ ଯେମିତି ମୁଁ ପୂଜା ଦେଖାଉଥିଲି, ପୂଜା ପରେ ମୁଁ ଆସି ବ୍ରେକଫାଷ୍ଟ ବନେଇଲି। ବ୍ରେକଫାଷ୍ଟରେ ଆଜି ଥିଲା ଇଡ଼ଲି, ଥିଲା ଇଡ଼ଲି ଆଉ ଚଟଣି ଥିଲା। ମୁଁ ଅଲରେଡ଼ି ସେୟାର କରିସାରିଛି, ସେଥିପାଇଁ ଆଉ କିଛି ସେୟାର କଲିନି। ତ ଏବେ ଯାଉଥିଲି ଲଞ୍ଚ ବନେଇବାକୁ, ସେଥିପାଇଁ ମୁଁ ଆସି କିଚେନ୍ରେ ଠିଆ ହେଇଛି। ଆଜି welcome ହେଉଛି କିଚେନ୍ରୁ। ଆଜି ଡାଇରେକ୍ଟ ମାନେ କିଚେନ୍ରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମୁଁ ଯାଉଥିଲି ପୋଟଳ ଆଳୁ କଷା ବନେଇବି, ମୁଗ ଡାଲି ବନେଇବି। ତ ମୁଁ ଭାବିଲି ପୋଟଳ ଆଳୁ କଷା ଆଜି ବିନା ପିଆଜ ରସୁଣରେ ବନେଇବି, ନଡ଼ିଆ ରସ ଦେଇ ବନେଇବି। ତ ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ଇଭିନିଂରେ ବି ଆଉ ଥରେ ପୂଜା ହେବ, ତାପରେ ଦିଆ ଲାଗିବ। ତ ହଜବେଣ୍ଡ ଯାଇଛନ୍ତି ଝୁରଝୁର ବାଣ ଆଣିବା ପାଇଁକା, ଯେଉଁ ଝୁରଝୁରିଆ ବାଣ ଥାଏ ଛୁଆଙ୍କ ପାଇଁକା, ସେ ବାଣ ଆଣିବେ, କାହିଁକିନା ମୋତେ ବଡ଼ ବାଣ ବହୁତ ଡର ଲାଗେ। ତ ସେଥିପାଇଁ ସେ ବାଣ ଯାଇଛନ୍ତି, କହୁଛନ୍ତି ମିଳୁନି। ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଆମେ ଆଗରୁ ଆଣି ରଖିନଥିଲୁ, ତ ଆଜି ଯାଇଛନ୍ତି ଯେହେତୁ ଆଜି ଦିୱାଲି, ମୁଁ କହିଲି ଆଜି ସେଥିପାଇଁ ବୋଧେ ମିଳୁନି, ସମସ୍ତେ ନେଇଗଲେଣି। ତ ଦେଖିବା, ହଜବେଣ୍ଡ ବୁଲୁଛନ୍ତି, କ'ଣ ହେଉଛି। ଯଦି ଆସିବ ତ ଆମେ ବାଣ ଫୁଟେଇବୁ, ନହେଲେ ଖାଲି ଦିଆ ଲଗେଇକି ଆମେ ଦିୱାଲି ସେଲିବ୍ରେସନ୍ କରିବୁ। ତ ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ତ ଏଇ ଟିକେ ଲଞ୍ଚରେ ଟାଇମ୍ ମିଳିବ, ରେଷ୍ଟ କରିବି ଇଭିନିଂରେ।
ଏଠି ମୁଁ ପୋଟଳ ଆଳୁ କଷା କରିବା ପାଇଁ ଫାଷ୍ଟ ପୋଟଳକୁ ଧୋଇ, ଚୋପା ଛଡ଼େଇ ତାକୁ ଫାଳ କରି କାଟି ନେଇଯାଉଛି। ତାପରେ ଏଠି କଢ଼େଇ ଗରମ କରି ରିଫାଇଣ୍ଡ ଅଏଲ୍ ଦେଇଦେଲି। ତାପରେ ତେଲ ଗରମ ହେଲା ପରେ ସବୁ କଟା ହେଇଥିବା ପୋଟଳକୁ ସବୁ ଦେଇ ଦେଇଥିଲି। ଟିକେ ଲୁଣ ପକାଇ ତାକୁ ଭଲ ଭାବେ ଭାଜି ନେଇଥିଲି। ଏଠି ମୁଁ କଭର୍ କରିଦେଲି ପୋଟଳକୁ ଶୀଘ୍ର ଟିକେ ସିଝିଯିବା ପାଇଁ। ତାପରେ ଆମେ ମସଲା ରେଡ଼ି କରିଦେବା। ମସଲାରେ ମୁଁ ନେଇଥିଲି ଡାଲଚିନି, ଇଲାଇଚି, ଲବଙ୍ଗ, ଅଦା ନେଇଥିଲି। ତାପରେ ଏଠି ଧନିଆ ନେଇଥିଲି। ତାପରେ ଜିରା ନେଇଥିଲି। ତାପରେ ଗୋଲମରିଚ ନେଇଥିଲି। ତାପରେ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ମୁଁ ପୋଟଳକୁ ବାସ୍ ଏବେ କଭର୍ ଖୋଲି ଆଉ ଟିକେ ଭାଜି ନେଇଯିବି। ଯେହେତୁ ଆମେ ୟାକୁ ଅଏଲ୍ରେ ଫ୍ରାଏ କଲେ ତଳେ ଲାଗିଯିବ, ସେଥିପାଇଁ ଆକୁ କଭର୍ ଖୋଲି ଗୋଟେ ମିନିଟ୍ ଗୋଟେ ମିନିଟ୍ ଦେଖି ନେବା, ନୁହେଁ ଏ ତଳେ ଲାଗି କଳା ପଡ଼ିଯିବ। ପୋଟଳ ହେଇସାରିଲେ ଆମେ ଆଳୁ ଭାଜିବା। ପୋଟଳ ଟିକେ ଭାଜି ହେଇସାରିଲା ପରେ ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ପକାଇ ଆଳୁ ଭାଜି ନେଇଥିଲି। ମୁଁ ଏଥିପାଇଁ ଗୋଟେ ଆଳୁ ୟୁଜ୍ କରିଥିଲି, କାହିଁକିନା ଆଳୁ ଆମେ ଆକ୍ଚୁଆଲି କେହି ଖାଉନା ଏତେ, ସେଥିପାଇଁ ଗୋଟେ ଆଳୁ ନେଇଥିଲି। ତାପରେ ସେଇ ଆଳୁ ଭାଜି ହେଇଗଲା ପରେ ଆଳୁ ବାହାର କରିଦେଲି। ସେଇ କଡ଼େଇରେ ଆଉ ଟିକେ ତେଲ ନେଇଥିଲି। ଏବେ ତେଜପତା ପକାଇଲି। ଇଏ ହେଉଛି ନଡ଼ିଆ। ନଡ଼ିଆ ଦେଇ ଟିକେ ଭାଜିଦେବି, ଯେହେତୁ ଆମେ ନଡ଼ିଆ ରସ ଦେଇ କରିବା। ନଡ଼ିଆ କୋରା କୋରିକି ମୁଁ ନେଇଥିଲି। ତାପରେ ନଡ଼ିଆକୁ ଟିକେ ଭଲ ଭାବେ ଭାଜିଦେବା। ବେଶୀ ବ୍ରାଉନ୍ କରି ଭାଜିବାନି, ବାସ୍ ଟିକେ ଟିକେ ମୁଁ ଭାଜି ନେଇଥିଲି। ତାପରେ ଏଇଠି ବଟା ହେଇଥିବା ଗରମ ମସଲା, ଜିରା ଯାହା ସବୁ ଦେଇ ଭାଜି ବାଟିଥିଲି, ତାକୁ ସବୁ ନେଇଗଲି। ତାପରେ ଏଠି ହଳଦୀ ଟିକେ ପକାଇଦେଲି। ତାପରେ ଟମାଟୋ 2ଟା ପକାଇଥିଲି। ତାପରେ ଟମାଟୋ ମେଲ୍ଟ ହେବା ପାଇଁକା ଟିକେ ଲୁଣ ପକାଇଦେଲି। ତାପରେ ଟିକେ ପାଣି ଦେଇ ମସଲାକୁ ଭଲ ଭାବେ ସିଝେଇବାକୁ ଛାଡ଼ିଦେବା। ଟମାଟୋ ମେଲ୍ଟ ହେଇଗଲା ପରେ ତାକୁ ଭଲ ଭାବେ କଷିବା। ତାପରେ ଟମାଟୋ ମେଲ୍ଟ ହେବା ପାଇଁ ଏଠି କଭର୍ ଦେଇଦେବା।
ତାପରେ ଏଠି ମୁଁ କଭର୍ ବାହାର କରି ଦେଖିଲି, ଟମାଟୋକୁ ଟିକେ ପ୍ରେସ୍ କରିଦେଲି, ତ ଟମାଟୋ ଭଲ ଭାବେ ସିଝି ଯାଇଥିଲା। ତାକୁ ଭଲ ଭାବେ କଷିଦେବା ଏ ମସଲାକୁ ଟିକେ। ଯେହେତୁ ଅଦା ଅଛି, ଗରମ ମସଲା ସବୁ ପଡ଼ିଛି, ଜିରା ପଡ଼ିଛି, ତ ତାକୁ ଭଲ ଭାବେ ମୁଁ କଷିଥିଲି ମସଲାକୁ। ତାପରେ ଏଠି ପୋଟଳ ଆଳୁ ପକାଇ ସେ ମସଲା ସହିତ ଭଲ ଭାବେ ତାକୁ କଷିଦେବା। ତାପରେ ଏଠି କଭର୍ କରିଦେଲି ମୁଁ। ଏବେ କଭର୍ ବାହାର କରି ପୋଟଳ ଆଳୁକୁ ଭଲ ଭାବେ କଷୁଛି। ଏଥିରେ ମୁଁ ଯେହେତୁ ମୁଁ ଡାଲି ବି ସାଇଡ଼୍ରେ କରିଥିଲି, ଆଉ ପୋଟଳ ଆଳୁ ତରକାରୀ ହେଇନଥିଲା, କଷା ଥିଲା, ସେଥିପାଇଁ ମୁଁ ବହୁତ କମ୍ ପାଣି ୟୁଜ୍ କରିଥିଲି। ଖାଲି ପୋଟଳ ସିଝିବା ପାଇଁକା ଯେତିକି ପାଣି ଦରକାର ସେତିକି ହିଁ ୟୁଜ୍ କରିଥିଲି। ତାପରେ ଟିକେ ପାଣି ଦେଇ ତାକୁ ଭଲ ଭାବେ କଭର୍ କରିଦେବା। ତ ତାକୁ ସିଝି, ମାନେ ପୋଟଳଟାକୁ ସିଝିବାକୁ ଛାଡ଼ିଦେବା। ଯେମିତି କହୁଥିଲି, ମୁଁ ଡାଲି ବି ବନେଇଥିଲି, ତ ସେଥିପାଇଁ ଏଠି ମୁଁ ଡାଲିରେ ଛୁଙ୍କ ଲଗାଇବା ପାଇଁ ଗୋଟେ କଢ଼େଇରେ ସୋରିଷ ତେଲ ନେଇଗଲି। ତାପରେ ଟିକେ ଜିରା ନେଇଗଲି। ଜିରା ଫୁଟିଲା ପରେ କଞ୍ଚା ଲଙ୍କା ଚିରିକି ନେଇଥିଲି। ଯେହେତୁ ମୁଁ ମୁଗ ଡାଲି ବନାଉଥିଲି, ଏଠି ମୁଁ ମୁଗ ଡାଲି ଲୁଣ, ହଳଦୀ, ଟମାଟୋ ଦେଇ ବଏଲ୍ କରିନେଇଥିଲି। ଏବେ ଟିକେ ମୁଗ ଡାଲି ପକାଇ ଛୁଙ୍କ ମାରିଦେଲି ଆଉ ଏବେ ତାକୁ ଫୁଟେଇ ଦେଉଛି। ଛୁଙ୍କ ମାରିଲା ପରେ ମୁଁ ଟିକେ ସମୟ ତାକୁ ଫୁଟେଇ ଦିଏ, ତ ବହୁତ ଭଲ ଲାଗେ। ତ ଏପଟେ ମୁଁ ପୋଟଳ ଆଳୁ କଷା ବି ଦେଖୁଛି, ସେପଟେ ମୋର ଡାଲିଟା ବି ଫୁଟୁଛି। ଏଠି ମୁଁ କଦଳୀ ଆଳୁ ଭଜା ବି ବସେଇଥିଲି। ତ ମୁଁ ଡାଲି ହେଇସାରିଲା ପରେ କଦଳୀ ଆଳୁ ଭଜା ବସେଇଦେଲି। ଆଗ ବଏଲ୍ କରିଦେଇଥିଲି, ପଛରେ ତାକୁ ଭାଜି ନେଇଥିଲି। ତାପରେ ଏବେ ଦେଖନ୍ତୁ ପୋଟଳ ଆଳୁ କଷା, କିଛି ବି କଲର୍ ଦେଇନି, ଖାଲି ଟମାଟର ପଡ଼ିଛି, ଲଙ୍କା ଗୁଣ୍ଡ ବି ନାହିଁ, କେତେ ସୁନ୍ଦର ଦେଖାଯାଉଛି। ତ ହଜବେଣ୍ଡ କହୁଥିଲେ ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ ମୁଁ ହସୁଥିଲି ଏଠି।
ଆହାନା ଏଠି କ'ଣ କରୁଛି? ହେଁ, କ'ଣ ଖାଉଛୁ? ସେ କ'ଣ କ'ଣ କହୁନୁ? ଜାଣିନୁ? ଆପେଲ। ମୁଁ ଆପେଲ ଖାଉଛି। ଆହାନା ଏଇଠିକି ଆହାନା ଏଇଠି ପାଠ ପଢ଼ିଦେଲା, ଅଳ୍ପ ଟିକେ ନାକୁ କ'ଣ ମଡ଼େଇ ଦେଇ ପଳେଇ ଆସିଲା। ଗୋଟେ ଏ ଲେଖିଥିଲା, ସରିଲା। ଆଉ ଏଠି ବସିକି ଆପେଲ ଖାଉଛି। ହାଏ କରିଦେ, ହାଏ କହିଲୁ, ହାପି କହିଲୁ, ହାପି ଦିୱାଲି କହ। ମୁଁ ଆଜି ବାଣ ଫୁଟେଇବି। ଆହାନା ପାଇଁ ଝୁରଝୁରି ବାଣ ଆସୁଛି। ହଁ, ମୁଁ ବାଣ ଫୁଟେଇବି, ଦିଆ ଲଗେଇବି। ଆଉ ଥରେ କହିଦେ, ଭଲ ଲାଗେ, କହ ହାପି ଦିୱାଲି। ହାଏ Ahana, happy Diwali all of you. କହ happy Diwali all my friends. Flying kiss କରିଦେ। ଭଲ ହେଇଛି?
ମୁଗ ଡାଲି ବଢ଼ିଆ ଲାଗୁଛି। କଷା ସାଙ୍ଗରେ ବଢ଼ିଆ ଲାଗୁଛି। କେମିତି ଲାଗୁଛି?
ଶୁଖିଲା ଦେନେ। ଆହାନା ଏଇଠି ବାର୍ଥଡେ ଗେମ୍ ଖେଳୁଛି।
ତ ମୁଁ ଏବେ ଜଷ୍ଟ ଖାଇବି, ଲଞ୍ଚ ସରିଗଲା, ଆହାନା ବି ଖାଇଦେଲା, ଆମେ ସବୁ ଖାଇଦେଲୁ। ବାସନ ଫାସନ ଧୋଇକି ଥୋଇଦେଲି। ତ ସନ୍ଧ୍ୟାବେଳକୁ ଯିବି କପଡ଼ା ଆଣିବି, ତାପରେ ସନ୍ଧ୍ୟାବେଳକୁ ଆମେ ରେଡ଼ି ହେବୁ, ଦିଆ ଲଗେଇବୁ। ବାଣ ତ ମିଳିଲାନି, ଝୁରଝୁରି ବାଣ କେଉଁଠି ଆକ୍ଚୁଆଲି ମିଳିଲାନି। ତ ହଜବେଣ୍ଡ
Happy birthday to you. Happy birthday to you.
ଏଠି ବାର୍ଥଡେ ଗେମ୍ ଚାଲିଛି। କାହା ବାର୍ଥଡେ ହେଉଛି? କାହା birthday?
Birthday Happy birthday to you.
Happy birthday to you. ଦେଖ, ହଁ, କ୍ୟାଣ୍ଡେଲ ଲିଭିଗଲା। ତାପରେ କେକ୍ କାଇଁ?
केक काटे।
चल केक करते हैं। अभी खा लो केक। वाओ, यम्मी केक। ତାର ଚାଲିଛି।
Yummy.
ଆଚ୍ଛା, ତାର ବର୍ଥଡେ ଗେମ୍ ଖେଳ ଚାଲିଛି। ତାକୁ ଏବେ ଟିକେ ଶୁଆଇବି। ତ ସନ୍ଧ୍ୟାବେଳକୁ ବାଣ ତ ଫୁଟେଇ ପାରିବୁନୁ, ଝୁରଝୁରି ବାଣ ନାହିଁ। ଯଦି 4ଟା ବେଳେ ଯାଇ ନେଇକି ଆସିଲେ ତ ଖେଳିବ, ବାଣ ଫୁଟେଇବ, ନହେଲେ ବାସ୍ ଦିଆ ଲଗେଇଦେବି। ବାସ୍ ଉଠିଲେ ରେଡ଼ି ହେବୁ। ତ ଆମେ 2 ଜଣ ରେଡ଼ି ହେବୁ, ତାପରେ ଦିଆ ଲଗେଇବୁ। ଦିଆ ଆଣିକି ରଖିଦେଇଛନ୍ତି, ତ ଦିଆ ଲଗେଇବୁ। ଇଭିନିଂରେ କପଡ଼ା ବି ଫୋଲ୍ଡ କରିବି। ଇଭିନିଂରେ ମୁଁ ଦେଖେଇବି ମୁଁ ଆପଣମାନଙ୍କୁ କି ମୁଁ କେମିତି ଦିୱାଲି ସେଲିବ୍ରେସନ୍ କରୁଛି। ଆଉ ଥରେ କହିଥିଲ, ଆଉ ଥରେ ହାପି ଦିୱାଲି କହିଥିଲୁ। ହାପି ଦିୱାଲି। ହାପି। ତା ଭଲ ନାଁ ହେଉଛି ଆକାଂକ୍ଷା। ସେ କହୁଛି ହାପି ବର୍ଥଡେ ଆକାଂକ୍ଷା। ଦେଖ, ପୁରା କ୍ୟାଣ୍ଡେଲ ଲିଭା ହଉଛି। ଆହାନାର ବର୍ଥଡେ ଆସୁଛି, ସେ କେକ୍ କାଟିବ। ଚଲ, କେକ୍ ଖାତେ। ଦେ, ସମସ୍ତଙ୍କୁ ଦେଇଦେ। ଏମିତି କ୍ୟାମେରାରେ ଦେଇଦେ, କ୍ୟାମେରାରେ ଦେଇଦେ। ସମସ୍ତେ କେକ୍ ଖାଇଦିଅନ୍ତୁ ଆହାନାର। ତ ମୁଁ ଏବେ ଯାଉଛି ରେଷ୍ଟ କରିବୁ, ତା ସହିତ ଟିକେ ଖେଳିବି, ତାପରେ ତାକୁ ଶୁଆଇବି ନେଇକି।
ଏଠି ମୁଁ ସନ୍ଧ୍ୟାରେ ରସଗୋଲା ବନେଇଥିଲି। ଯେହେତୁ ଦିୱାଲି ଥିଲା, ତ କିଛି ଆକ୍ଚୁଆଲି କ୍ଷୀରି ଏଗୁଡ଼ା ସବୁ ବନେଇବା ପାଇଁ ଟାଇମ୍ ଲାଗିବ। ତ ମୋ ପାଖରେ ଯେହେତୁ ଛେନା ଥିଲା, ମୁଁ ରସଗୋଲା ବନେଇ ଦେଇଥିଲି। କିନ୍ତୁ ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଉଥିଲା, ସେଥିପାଇଁ ମୁଁ ୟାର ରେସିପିଟା ଦେଇନି କି ମୁଁ କେମିତି ବନେଇଛି ବି ଆପଣମାନଙ୍କୁ ଦେଖେଇନି। ବାସ୍ ଟିକେ ଟିକେ, ମାନେ ଯେତେବେଳେ ରସଗୋଲା ଫୁଟୁଥିଲା, ତ ସେତିକିବେଳେ ବାସ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ, ମାନେ ମୁଁ ଛୋଟ ଛୋଟ ରସଗୋଲା ବନେଇଥିଲି। ଦେଖନ୍ତୁ, ସେ ଫୁଲିକି କେତେ ବଡ଼ ହେଇଯାଇଛି।
ଏବେ ମୁଁ ରେଡ଼ି ହେଇଗଲି।
ସେଇଠି କୁଣ୍ଡେଇ ଦେଲୁ ତାକୁ।
ନେ, ଆନା ଟିକେ ଦେଖେଇଦେ। ଆନା ବି ରେଡ଼ି ହେଇଯାଇଛି। ଆମେ 2 ଜଣ ଏବେ ରେଡ଼ି ହେଇଯାଇଛୁ। ଏବେ କ'ଣ କରିବା? ଏବେ ଦିଆ ଲଗେଇବୁ ଆମେ। ହେଇଗଲା।
ନା।
ସେ କ'ଣ ଆକୁ ଦୀପ ଏମିତି ତ ଆଉ ଥରେ ଆହୁରି ରହିଥାନ୍ତା।
सबको लीडर बना के बहुत ही अच्छा काम किया तूने, काम किया है।
ସଳିତା ଯେମିତି ଟେକିବାକୁ ପଡ଼ିବ ଯେ।
ହୁଁ।
ସାଇଡ଼ରେ।
ଏପଟୁ ଗଲା।
କୋଉ ବୋତଲ? ଘିଅ, ଘିଅ।
ଲାଇଟ୍ଟା ବନ୍ଦ କରିଲେ ଗୋଟେ ଫଟୋ ନେବା। ଲାଇଟ୍ଟା ବନ୍ଦ କରିଦେ। ବାସ୍, ଠିକ୍ ଅଛି। ଡବା ଥୁଆ ହେଇଛି ନୁହଁ ଠାକୁରଙ୍କ ପାଖରେ। ନମ କଲୁ।
ମୁଣ୍ଡ ଏଇନା ହୁ
ଏଇଟା ବହୁତ ଜଳାଏ ନା।
ସେଟା ଟିକେ ଛୋଟଟା, ମୁଣ୍ଡଟା ବାହାର କରିଦଉନ।
ଆନା, ଖାଇଲୁ? ଆନା, କେମିତି ଲାଗୁଛି ଆହାନା?
Yummy.
ଆନା ସବୁ ଖାଇଗଲା। ଇଏ ଖାଇଗଲା ଆନା। ତ ଏବେ ଯେମିତି ଦେଖେଇଲି କି ମୁଁ ସବୁଆଡ଼େ ଦିଆ ଲଗେଇଦେଲି, ଯେମିତିକି କିଚେନରେ ଲଗେଇଦେଲି, ତାପରେ ଠାକୁରଙ୍କ ପାଖରେ ଗୋଟେ ଲଗେଇଦେଲି। ଆକ୍ଚୁଆଲି ରୁମ୍ ଭିତରେ କେଉଁଠି ଲଗେଇ ହେବନି, କାହିଁକିନା ସବୁଠି ସ୍କ୍ରିନ୍ ଟଣା ହେଇଛି, ତ କେଉଁଠି କ'ଣ ଲାଗିଯିବ ଡର ଲାଗୁଛି ଘରେ। ସେଥିପାଇଁ ମନା କଲେ କି ଘର ଭିତରେ କେଉଁଠି ଲଗାନା, କେବଳ ଦେଇ ପିଣ୍ଡିରେ ଲଗେଇଛି, ଯେଉଁ କିଚେନ୍ ଦେଇ ପିଣ୍ଡି ଥାଏ, ଆଉ ଠାକୁରଙ୍କ ପାଖରେ ଗୋଟେ ଦିଆ ଲଗା ହେଇଛି। ଆଉ ତାପରେ ଚଉରାରେ ଲଗା ହେଲା, ସିଡ଼ିରେ ସବୁ ଉପରେ ଲଗା ହେଇଥିଲା। ତାପରେ ବାସ୍ ଏତିକି। ସେଠି ବି ଗାଡ଼ି ପାଖରେ ବି ଗୋଟେ ଲଗେଇଲି, ସେଠି ବି ମାନେ ମନା କରୁଥିଲେ କି ଆକ୍ଚୁଆଲି ଡର ଲାଗୁଛି ନା, କେଉଁଠି କ'ଣ ଲାଗିଯିବ, ସେଥିଲାଗି। ତ ମୁଁ ଏମିତି ମୋର ଆଜି ଦିୱାଲି ମୋର ଏମିତି ସେଲିବ୍ରେସନ୍ ହେଲା। ହଜବେଣ୍ଡ ଏବେ ବି କାମ କରୁଛନ୍ତି, ତାଙ୍କର କ'ଣ ଗୋଟେ ମିଟିଂ ଆସିଲା, ସେ ଆଟେଣ୍ଡ କରୁଛନ୍ତି। ଛୁଟି ଆଜି ଅଛି, କିନ୍ତୁ ଫିର୍ ବି ଟିକେ କାମ କରୁଛନ୍ତି। ତ ଯେମିତିକି ରସଗୋଲା ବନେଇଥିଲି, ଆକ୍ଚୁଆଲି ମୁଁ ପ୍ଲେଟିଂ କରିବା ମୁଁ ଜଲ୍ଦି ଜଲ୍ଦିରେ ଭୁଲିଗଲି, ମାନେ ପ୍ଲେଟ୍ କରିକି ଆପଣଙ୍କୁ ପ୍ଲେଟ୍ରେ ବାହାର କରି ଆପଣମାନଙ୍କୁ ଦେଖେଇବା। ତ ମୁଁ ସେପଟେ ପଳେଇଗଲି। ତ ଏମାନେ କ'ଣ କଲେ ନା, ଗରମ ଗରମ ରସଗୋଲା ବହୁତ ବଢ଼ିଆ ଲାଗେ, ତ ବହୁତ ସଫ୍ଟ ହେଇଥିଲା ରସଗୋଲା, ତ ସମସ୍ତେ ଖାଇଦେଲେ। ଆହାନାକୁ ବି ଏବେ ଦେଇଥିଲି, ସେ ଦୁଇ ତିନିଟା ଖାଇଦେଲା। ଆଉ ଯାହା ରହିଲା ଆମେ ଡିନର୍ରେ ଖାଇବୁ। ରୁଟି ବନେଇବି, ଆଉ ଗୋଟେ କ'ଣ ସବଜି ବନେଇବି, ତାପରେ ରସଗୋଲା ହେଇଯିବ, ଆମର ଡିନର୍ ହେଇଯିବ। ତ ଏମିତି ରହିଲା ମୋର ଦିୱାଲି। ଯେମିତିକି ବାଣ ନାହିଁ, ଘର ପାଖରେ ତ ମାର୍କେଟ ନାହିଁ, ତ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସିବା। ଆକ୍ଚୁଆଲି ଆମେ ଆଗରୁ ଆଣି ରଖିଲୁନୁ, ତ ସେଦିନ ଯେଉଁ ବାହାରକୁ ଯାଇଥିଲୁ, ଭାବିଲୁ ମାନେ ଟିକେ ଲେଟ୍ ହେଇଗଲା ଆସିବା, ତ ସେଦିନ ବି ମିଳିଲାନି। ତ ଏମିତି ତ ଆକ୍ଚୁଆଲି ବାଣ ଆକ୍ଚୁଆଲି ଭଲ ନୁହଁ, ଟିକେ ଗୋଟେ ଝୁରଝୁରିଆ ବାଣ ଫୁଟେଇଥାନ୍ତି, ସେଥିଲାଗି କହୁଥିଲି। ତ ଠିକ୍ ଅଛି, ଦେଖିବା। ହଜବେଣ୍ଡ କହୁଛନ୍ତି ମୁଁ କାଲି ଆଡ଼କୁ ମାର୍କେଟ ଯିବି, ନେଇକି ଆସିବି, ଯଦି ମିଳିଲା ତ ଆଣିବେ, ଆହାନା ଫୁଟେଇବ, ସେଥିରେ କ'ଣ ଅଛି। ଦିୱାଲି ଏବେ 3 ଦିନ ଚାଲିବ। ତ ଏମିତି ଥିଲା। ତ ଭିଡ଼ିଓ ଗଲାବେଳକୁ ତ ଲେଟ୍ ହେଇଯାଇଥିବ, ଦିୱାଲି ସରିଯାଇଥିବ, କାହିଁକିନା ଯଦି ହୁଏ ମୁଁ କାଲି କିମ୍ବା ପରଦିନ ଭିଡ଼ିଓ ଅପଲୋଡ଼ କରିବି। ତ ମୁଁ ଆଉଥରେ ସମସ୍ତଙ୍କୁ କହିଦେଉଛି ହାପି ଦିୱାଲି। ତ ସମସ୍ତେ ଏନ୍ଜୟ କରନ୍ତୁ, ବାଣ ଫୁଟାନ୍ତୁନି, ଝୁରଝୁରିଆ ବାଣ ଫୁଟାନ୍ତୁ, ତ ବହୁତ ଭଲରେ ଏନ୍ଜୟ କରନ୍ତୁ ସମସ୍ତେ। ତ ଆମେ ଡିନର୍ କରିବୁ। ମୁଁ ଯାଉଛି ଶାଢ଼ୀ ବି ଚେଞ୍ଜ କରିବି।
ତ ଭାବୁଛି ଆଜିର ମୋର ଏଇ ଛୋଟ ଭିଡ଼ିଓଟା, ମୋ ସିମ୍ପଲ୍ ଦିୱାଲି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ପ୍ଲିଜ୍ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ତ କମେଣ୍ଟ ବି ଦିଅନ୍ତୁ, ପ୍ଲିଜ୍ ଲାଇକ୍ ବି କରନ୍ତୁ। ତ ମୁଁ ରହୁଛି। ମୁଁ ଆପଣମାନଙ୍କ ସହିତ, ଆକ୍ଚୁଆଲି ଭିଡ଼ିଓଟା ବି ଲମ୍ବା ହେଇଗଲାଣି, ତ ମୁଁ ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ରହୁଛି। Bye bye, good night.
Good night.
Take care.
Take care.
Sweet dream.
Sweet dream.
Happy Diwali.